ବିଦ୍ୟୁତ ବିଭାଗ ପାଇଁ ଭାଙ୍ଗିବ ବିଜେପି ସରକାର। ଗାଁ ଗାଁରେ ରାଗି ଗଲେଣି ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି କିଏ ପଚାରେ କହି ଫୁ କରି ଉଡ଼ାଇ ଦେଉଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ଜାଣିଶୁଣି ମନ ଇଚ୍ଛା ଲାଇନ କାଟି ଲୋକଙ୍କୁ ଛଟପଟ କରି ମାରିବାକୁ ନେଇଛି ଠିକା। ଜନ ଆନ୍ଦୋଳନରେ ସାମିଲ ହେଲା ବିଜେଡି, ବିପଦରେ ପଡ଼ିବେ ବିଜେପି ସରକାର। ବିଦ୍ୟୁତ ବିଭାଗ ପାଇଁ ଭାଙ୍ଗିବ ବିଜେପି ସରକାର। ମନ ଇଚ୍ଛା ବିଜୁଳି କାଟିବା ବିଜେପି ସରକାରକୁ ପଡ଼ିବ ମହଙ୍ଗା। ଲୋକଙ୍କୁ ଠକି ଜବରଦସ୍ତି ସ୍ମାର୍ଟ ମିଟର ଲଗାଇ ଯେମିତି ଶୋଷଣ କରାଯାଉଛି, ତାକୁ ନେଇ ଏବେ ଗାଁ ଗାଁରେ ରାଗି ଗଲେଣି ଲୋକେ। ତେଣୁ ଆଗକୁ ବିଦ୍ୟୁତ ବିଭାଗକୁ ସମ୍ଭାଳି ନ ପାରିଲେ ହାତରୁ କ୍ଷମତା ଚାଲିଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ବିଜେପି ସରକାର ଘୋଷଣା କରିଥିବା 300 ୟୁନିଟ୍ ମାଗଣା ବିଜୁଳି ଏଯାଏଁ ମିଳିଲାନି, କିନ୍ତୁ ବିଦ୍ୟୁତ କମ୍ପାନୀର ଅଧିକାରୀମାନେ ଲୋକଙ୍କୁ ହଇରାଣ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଏହାରି ଭିତରେ ଟାଟା ପାୱାର ବିରୋଧରେ ବଡ଼ ଧରଣର ଆନ୍ଦୋଳନ ହୋଇଛି। ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଲୋୟର ପିଏମ୍ଜିରେ ସର୍ବଦଳୀୟ ଜନ ଆନ୍ଦୋଳନ କରିଛି। ଆଉ ଏଥିରେ ବିଜେଡି ମଧ୍ୟ ଯୋଗ ଦେଇଛି। ଟାଟା ପାୱାର କମ୍ପାନୀ ପାଇଁ ଦିନକୁ ଦିନ ଲୋକଙ୍କର ସମସ୍ୟା ବଢୁଛି। ଏମିତିକି ଚୁକ୍ତିରେ ଯାହା ଥିଲା ତାର ଓଲଟା କାର୍ଯ୍ୟ କରୁଛି ଟାଟା ପାୱାର। ଲୋକଙ୍କୁ ନ ଜଣାଇ ବିଦ୍ୟୁତ ସେବା କାଟି ଦେଉଛି। ପୁଣି ଘର ଭିତରେ ପଶି ଟାଟା ପାୱାର କମ୍ପାନୀର କର୍ମଚାରୀ ଫାଇନ୍ ଆଦାୟ କରୁଛନ୍ତି। ଜୋର ଜବରଦସ୍ତି ସ୍ମାର୍ଟ ମିଟର ବସାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ମିଟର ଠାରୁ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି। ତା ସହ ଶୀଘ୍ର ଲାଗୁ କରିବାକୁ ଯାଉଥିବା ପ୍ରିପେଡ୍ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛି ବିଜେଡି। ସ୍ମାର୍ଟ ମିଟର ବର୍ଜନ, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା, ବିଦ୍ୟୁତ ଦର ବୃଦ୍ଧିକୁ ହ୍ରାସ କରିବା ଆଦି ଦାବିରେ ଆଗକୁ ଜୋରଦାର ଲଢ଼େଇ ହେବ। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ। ଏହା ଭିତରେ ଦୁଇଟି ବିଧାନସଭା ଅଧିବେଶନ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ବିଜୁଳି ଦେଲେ ନାହିଁ। ପୁଣି କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ଯୋଗାଇବା ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ କଲେ ନାହିଁ। କହିବାକୁ ଗଲେ ଟାଟା ପାୱାର ଏକପାଖିଆ ଭାବେ ଉପଭୋକ୍ତାଙ୍କୁ ଭାରାକ୍ରାନ୍ତ କରୁଛି ଆଉ କଲବଲ କରି ମାରୁଛି। ତେଣୁ ଆଗକୁ ଏସବୁର ସମାଧାନ କରା ନଗଲେ ବିଜେପି ସରକାର ବିପଦରେ ପଡ଼ିବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.